ପରାଜୟ ପରେ ପଦ ଛାଡ଼ିଲେ ଆଫଗାନିସ୍ତାନ ଅଧିନାୟକ। ଟି-20 ବିଶ୍ୱକପ୍ 2022ରେ ଆଫଗାନିସ୍ତାନ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହାକୁ ନେଇ ଦଳ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଶୁକ୍ରବାର ଶେଷ ମ୍ୟାଚ୍ରେ ଆଫଗାନିସ୍ତାନ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ହୋଇଛି। ଏହାପରେ ଦଳର ଅଧିନାୟକ ମହମ୍ମଦ ନବୀ ଟି-20 ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ଟ୍ୱିଟରରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ନବୀ ଲେଖିଛନ୍ତି, ଆମର ଟି-20 ବିଶ୍ୱକପ୍ର ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶଂସକ ଏବଂ ଆମ ଆଶା ଅନୁଯାୟୀ ଫଳାଫଳ ଆସିଲା ନାହିଁ। ଆମେ ଏହାକୁ ନେଇ ବହୁତ ନିରାଶ ହୋଇଛୁ। ଅଧିନାୟକଟିଏ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଚାହୁଁଥିବା ପ୍ରସ୍ତୁତି ଭଳି ଗତ ବର୍ଷେ ହେଲାଣି ଆମର ନଥିଲା। ଏହାଛଡ଼ା ଗତ କିଛି ଗସ୍ତରେ ଟିମ୍ ପରିଚାଳନା ବିଭାଗ, ଚୟନକର୍ତ୍ତା ଗୋଟିଏ ଚିନ୍ତାଧାରାରେ ଆଗକୁ ବଢ଼ୁନଥିଲେ। ଏହାଦ୍ୱାରା ଦଳର ସନ୍ତୁଳନ ଉପରେ ପ୍ରଭାବ ପଡ଼ିଥିଲା। ଏସବୁ ନେଇ ଅଧିନାୟକ ପଦରୁ ଇସ୍ତଫା ଦେବାକୁ ମୁଁ ଘୋଷଣା କରୁଛି। ନିଜ ଦେଶ ଲାଗି ମୁଁ ଖେଳିବା ଜାରି ରଖିବି। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ବର୍ଷା ସତ୍ତ୍ୱେ ଯେଉଁମାନେ ମଇଦାନକୁ ଆସିଥିଲେ, ଆପଣ ସମସ୍ତଙ୍କ ଭଲ ପାଇବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ବୋଲି ସେ କହିଛନ୍ତି। ଅନ୍ୟପଟେ ଏଥର ଆଫଗାନିସ୍ତାନ ଦଳ ସୁପର 12ରେ ସିଧାସଳଖ ଆସିଥିଲା। ବର୍ଷା ହେତୁ ତାଙ୍କର 5ଟି ମ୍ୟାଚ୍ ମଧ୍ୟରୁ 2ଟି ବାଧାପ୍ରାପ୍ତ ହୋଇଥିଲା। ଅବଶିଷ୍ଟ 3ଟି ମ୍ୟାଚ୍ରେ ଦଳକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲା। ସେ ସୁପର 12ରେ ଇଂଲଣ୍ଡ, ଶ୍ରୀଲଙ୍କା ଏବଂ ଅଷ୍ଟ୍ରେଲିଆ ଦ୍ୱାରା ପରାସ୍ତ ହୋଇଥିଲା। ଏଥିସହିତ ବର୍ଷା ହେତୁ ଆୟାରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବାତିଲ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।